ପିତା ଶାଗ ସମସ୍ତେ ପ୍ରାୟ ୟାକୁ ପସନ୍ଦ କରନ୍ତିନି, ଛୁଆମାନେ ଖାସ୍ କରି ପିତା ଶାଗକୁ ବିଲକୁଲ ବି ପସନ୍ଦ କରନ୍ତିନି। ବଟ୍ ଆଜି ମୁଁ ଏମିତି ବନେଇବି, ଛୁଆମାନଙ୍କୁ ବି ପସନ୍ଦ ଆସିବ ଆଣ୍ଡ ସମସ୍ତେ ୟାକୁ ମନ ଖୁସିରେ ଖାଇବେ। ପିତା ଶାଗରେ ବହୁତ ପ୍ରକାର ଔଷଧୀୟ ଗୁଣ ସହିତ ବହୁତ ରୋଗକୁ କ୍ୟୋର୍ କରିବାର ଶକ୍ତି ରହିଛି, ଯେମିତିକି ଆଲର୍ଜିକ୍ ଆଉ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ। ତ ଆଜି ଆମେ ବନେଇବା ପିତା ଶାଗର ଗୋଟେ ବଢ଼ିଆ ଚଟପଟିଆ ରେସିପି, ଯେଉଁଟାକି I Hope ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ କମେଣ୍ଟ ଗୋଟେ ସୁନ୍ଦର ଦେଇଦେବେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଦେଖିନେବା ଆଜିର recipe. Welcome to my channel Panda's Official Kitchen. Let's start the recipe. ଆଜିର ରେସିପି ପାଇଁ ମୁଁ ପିତା ଶାଗ ନେଇଛି। 250 ଗ୍ରାମର ଶାଗ ଅଛି ଏଇଟା। ଗାଁ ଗହଳି ଏରିଆରେ ପୋଖରୀ ଆଉ ଗାଡ଼ିଆ କୂଳରେ ଏଇଟା ଇଜିଲି ମିଳିଯାଇଥାଏ। ବଟ୍ ଯେହେତୁ ଏବେ ସମସ୍ତେ ସହର ମୁହାଁ ହେଇଛନ୍ତି, ତ ସହରରେ ମିଳିବା ଏଇଟା ଟିକେ କଷ୍ଟକର ହୁଏ। ବଟ୍ କେଉଁଠି କେଉଁଠି ବଜାରରେ ଏଇଟା ମିଳିଯାଇଥାଏ। ତ ଆମେ ଆଜି ନେଇକିରି ଆସିଥିଲୁ ପିତା ଶାଗ। ଦେନ୍ ୟାକୁ ଭଲସେ ମୁଁ ବାଛି ନେଇଛି ଆର ଡେମ୍ଫକୁ ଛିଡ଼େଇକି। ଏବେ ଦେଖନ୍ତୁ, ମୁଁ ୟାକୁ କେମିତି କାଟି ନେଉଛି। ୟାକୁ ପୁରା ଚୁନ ଚୁନ କରିକି ମୁଁ କାଟି ନେବି ଛୁରୀରେ, କିମ୍ବା ଆପଣ ଯଦି ପନିକି ୟୁଜ୍ କରୁଛନ୍ତି ତ ପନିକିରେ ବି କାଟିପାରନ୍ତି। ଠିକ୍ ଏମିତି ପ୍ରୋସେସ୍ରେ ମୁଁ କାଟି ନେଲି। ଦେନ୍ ଆକୁ ଆମେ ଭଲସେ ଧୋଇକି ସଫା କରିକି ସାଇଡ଼୍ରେ ରଖିନେବା। ଏବେ ଦେଖନ୍ତୁ, ପିତା ଶାଗ ପାଇଁ ଆଉ ସବୁ ସାମଗ୍ରୀ। ବାଇଗଣ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଥିଲି, ୟାକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଗୋଟେ ପିଆଜ କାଟି ନେଇଛି ଆଣ୍ଡ ଗୋଟେ ରସୁଣକୁ ଛଡ଼େଇ ରଖି ନେଇଛି, ଦୁଇ ତିନିଟି ଶୁଖିଲା ଲଙ୍କା ଆଣ୍ଡ ପିତା ଶାଗକୁ ମୁଁ ଧୋଇକି କାଟିକି ରଖିନେଇଛି ଆଣ୍ଡ କିଛି ବଡ଼ି ମୁଁ ନେଇଛି। ତ ଏବେ ଚାଲନ୍ତୁ ଗୋଟେ କଡ଼େଇ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଏଥିରେ ଗୋଟେ ଚାମଚର ତେଲ ଆଡ଼୍ କରନ୍ତୁ। ତେଲ ଗରମ ହେଲା ପରେ ଆମେ ଫାର୍ଷ୍ଟ ବଡ଼ିକୁ ଭାଜି ନେବା। ଆପଣ ଚାହିଁଲେ ବିନା ତେଲରେ ବି ବଡ଼ିକୁ ଭାଜି ପାରନ୍ତି। ତ ତେଲରେ ଭାଜିଲେ ବଡ଼ିଟା ଟିକେ ଭଲ କ୍ରିସ୍ପି ହେଇଥାଏ, ସୋ ମୁଁ ଟିକେ ତେଲ ଦେଇକି ୟାକୁ ଭାଜି ନେଲି। ତ ଆକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ଆମର ବଡ଼ି ପ୍ରିପେୟାର ହେଇଗଲା। ତ ଗୋଟେ ପ୍ଲେଟ୍ରେ କାଢ଼ି ମୁଁ ରଖିନେଲି। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚର ତେଲ ନେଇଗଲି। ତେଲ ଗରମ ହେଲା ପରେ କାଟିକି ରଖିଥିବା ବାଇଗଣକୁ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରନ୍ତି କାଟିକି। ଏଥିରେ ଗୋଟେ ପିଞ୍ଚର ଲୁଣ ମୁଁ ଆଡ଼୍ କଲି। ଦେନ୍ ଆକୁ ଭଲସେ ମିକ୍ସ କଲା ପରେ ହାଇ ଫ୍ଲେମ୍ରେ ୟାକୁ 5 ମିନିଟ୍ ପାଇଁ କଭର୍ କରିନେଲି। ଏବେ ମୁଁ କଭର୍ କାଢ଼ି ନେଇଛି। ତ ବାଇଗଣ ହାଲକା ସଫ୍ଟ ହେଇଯାଇଛି। ଆକୁ କିଛି ସମୟ ପାଇଁ ମୁଁ ଭାଜି ନେବି। ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଶାଗକୁ ସିଝେଇ ନେବା। ତ କାଟିକି ରଖିଥିବା ପିତା ଶାଗକୁ ମୁଁ ଏବେ ଗୋଟେ କଡ଼େଇରେ ଆଡ଼୍ କରି ନେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇକି ମୁଁ ଆକୁ ଭାଜି ନେବି ବା ସିଝେଇ ନେବି। ହାଲକା 2ରୁ 3 ମିନିଟ୍ ଆକୁ ଆମକୁ ବଏଲ୍ କରିବାର ଅଛି, ବେଶୀ ନାହିଁ, ନହେଲେ ତ ଏଇଟା ବହୁତ ହି ନରମ ହେଇଯିବ। ଏବେ ପିତା ଶାଗ ଆମର ହାଲକା ସଫ୍ଟ ହେଇ ଆସିଲାଣି। ଏବେ ହେଇଗଲା। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଏବେ ସେଇ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ମୁଁ ଆଡ଼୍ କଲି। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦୁଇଟି, ପଞ୍ଚ ଫୁଟଣ ଗୋଟେ ଚାମଚ ଆଡ଼୍ କରିନେଲି। ଏଥିରୁ ହାଲକା ବାସ୍ନା ଆସିଲା ପରେ ପିଆଜ ଆଉ ରସୁଣକୁ ମୁଁ ଛେଚି ନେଇଛି। ଏବେ ୟାକୁ ଏଥିରେ ଆଡ଼୍ କରିନେଉଛି। ଆପଣ ଚାହିଁଲେ ପିଆଜକୁ ସ୍କିପ୍ ବି କରିପାରନ୍ତି। ତ ଏବେ ମୁଁ ଆକୁ ହାଲକା ଭାଜି ନେବି। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଶାଗକୁ ଏଥିରେ ଦେଇକି ସାଙ୍ଗେ ସାଙ୍ଗେ ୟାକୁ ଘୋଡ଼େଇ ନେଲି, କାହିଁକିନା ଶାଗକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେଲେ ୟାର ଯେଉଁ ବାସ୍ନା ବା ଫ୍ଲେଭରଟା ବାହାରକୁ ଯାଇପାରିବନି, ୟାର ଛୁଙ୍କଟା ଶାଗ ଭିତରେ ହିଁ ରହିବ। ଏବେ ମୁଁ କଭର୍ କାଢ଼ି ନେଇଛି ଆଣ୍ଡ ଶାଗକୁ ଖେଳେଇ ନେଲି। ଏବେ ଏଥିରେ ଭାଜିକି ରଖିଥିବା ବାଇଗଣକୁ ମୁଁ ଆଡ଼୍ କରିନେଲି। ଦେନ୍ ଆକୁ ହାଲକା ଭାଜି ନେଉଛି। କିଛି ସମୟ ୟାକୁ ଆମେ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେ ପର୍ଯ୍ୟନ୍ତ ଶାଗର ଏକ୍ସଟ୍ରା ୱାଟର୍ ଗୁଡ଼ାକ ରିମୁଭ୍ ନ ହେଇଛି।
ଦେନ୍ ଯେଉଁ ବଡ଼ି ମୁଁ ଭାଜିକି ରଖିଥିଲି, ତାକୁ ପୁରା ଚୁରି ନେଇଛି ଆଣ୍ଡ ଏଥିରେ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଖଣ୍ଡ ଖଣ୍ଡ କରିକି ବି ଆଡ଼୍ କରିପାରନ୍ତି ବଡ଼ିକୁ। ଏବେ ମୁଁ ପୁରା ୟାକୁ ମିକ୍ସ କରିନେଲି। ଆମର ଶାଗ, ପିତା ଶାଗ ବାଇଗଣ ବଡ଼ି ଭଜା ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଗରମା ଗରମ ପ୍ଲେଟ୍କୁ ସର୍ଭ କରିବା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ ଯାହା ସହିତ ପ୍ରିଫର୍ କରନ୍ତି ଖାଇପାରନ୍ତି। ଦୁଇଟି ଭଜା ଲଙ୍କା ୟା ଉପରେ ଦେଇ ମୁଁ ଡେକୋରେଟ୍ କରିନେଲି। ଏବେ ଆମର ପିତା ଶାଗ ଭଜା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ୟାକୁ ଟେଷ୍ଟ କରିବା। ଯେହେତୁ ଏଥିରେ ବାଇଗଣ ଆଉ ବଡ଼ି ଆଡ଼୍ ହେଇଛି, ଛୁଆମାନଙ୍କୁ ବି ଏଇଟା ପସନ୍ଦ ଆସିବ। ଆପଣ ତାଙ୍କୁ ବି ଦେଇପାରନ୍ତି ଖାଇବା ପାଇଁ, ତାଙ୍କ ଦେହ ପାଇଁ ବି ଏଇଟା ବହୁତ ହି ଭଲ ରହିବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ। ଆଜି ପାଇଁ ରହୁଛି, ନମସ୍କାର।